କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅପରାଧ ନିୟନ୍ତ୍ରଣ ପାଇଁ ଉଦ୍ଘାଟିତ ହେଲା ନୂତନ ଫାଣ୍ଡି। ଏହି ଫାଣ୍ଡିଟି ସ୍ଥାନୀୟ ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ରହିଛି। ଏହାକୁ ବିଧିବଦ୍ଧ ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଉଦ୍ଘାଟନ କରିଛନ୍ତି ଓ ଏଥିରେ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ମନୋଜ ପୂଜାରୀ, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଆଇଆଇସି ପ୍ରଶାନ୍ତ କୁମାର ବେହେରା ଓ ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ ଯୋଗ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ଓ କନ୍ଧମାଳ ଏସ୍ପି।
ଆଜି ବାଲିଗୁଡ଼ା ଏନ୍ଏସିର ଏକ ବିଟ୍ ହାଉସ୍, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଉଦ୍ଘାଟନ ହେଲା, ତାକୁ ମୁଁ ସ୍ୱାଗତ କରୁଛି। ଯାହାକି ଆଖପାଖ ଅଞ୍ଚଳ ତ ସହିତ ଏଇ ଟାଉନରେ ଯେତେ ଆମର ଯେଉଁ ଲୋକମାନେ ଅଚାନକ ଥାନାକୁ ଯାଉଥିଲେ ଯେଉଁ କେସ୍ ଦେବା ପାଇଁ କି ଏନି ସମସ୍ୟା ଉପରେ, ସେମାନେ ଆଜି ସୁବିଧାରେ ଆସିକି ଯେଉଁ ଟାଉନ୍ ଉପରେ ଯେଉଁ ହେଇଛି ବିଟ୍ ହାଉସ୍, ସେଇଠୁକୁ ଆସିକି ମଧ୍ୟ ସେମାନେ ତାଙ୍କର ଅଭିଯୋଗ, ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିପାରିବେ। ଏହା ବହୁତ ଭଲ ପଦକ୍ଷେପ ଏବଂ ଆମେ ବି ଚାହୁଁଥିଲୁ କି କେମିତି ବାଲିଗୁଡ଼ାରେ ଏଭଳିଆ ଗୋଟେ ଏକ ବିଟ୍ ହାଉସ୍ ହଉ ଏବଂ ଲୋକମାନେ ସୁବିଧା ପାଆନ୍ତୁ, ବେନିଫିଟ୍ ହୁଅନ୍ତୁ ବୋଲି।
ଏ ଯୋଉ ବିଟ୍ ହାଉସ୍ ଯୋଉ ମାନ୍ୟବର ଏମଏଲଏ ତାକୁ ଆଜି ଇନଗ୍ରେସନ କରିଛନ୍ତି, ଏଇଟା ଡେଡିକେଟ୍ କରାଯାଉଛି ବାଲିଗୁଡ଼ା ଲୋକଙ୍କୁ। ମୁଁ ଆଶା କରୁଛି କି ଏ ବିଟ୍ ହାଉସ୍ ଆଗକୁ ଚାଲିକି ବାଲିଗୁଡ଼ା ଏନ୍ଏସି ଲୋକଙ୍କୁ ଆଉ ଟିକେ ହେଲ୍ପ କରିବ। ଏଇଟା ଆଉ ଗୋଟେ ମାଧ୍ୟମ ଅଛି ଯାହା ଦ୍ୱାରାରେ ଆମେ ଲୋକଙ୍କୁ ଆଉ ବେଟର ସର୍ଭିସ ପ୍ରୋଭାଇଡ କରିପାରିବା, ଆଇନ ଶୃଙ୍ଖଳାକୁ ଆଉ ବେଟର ଇମ୍ପ୍ରୁଭ କରିପାରିବା।
Sir, main motto and purpose କ'ଣ କରିବ ସାର୍ ଏଇ ଯୋଉ?
ପୁଲିସର ପ୍ରେଜେନ୍ସକୁ ଏଷ୍ଟାବ୍ଲିଶ କରିବା ଆଣ୍ଡ ଆମେ ଯେମିତି ଲୋକଙ୍କୁ ଆଉ ଟିକେ ଶୀଘ୍ର ତାଙ୍କ ପାଖକୁ ପହଞ୍ଚି ପାରିବା ଆଉ ଆଇନ ଶୃଙ୍ଖଳାକୁ ଆଉ ଟିକେ ଇମ୍ପ୍ରୁଭ କରିବା ଏରିଆରେ।
ସାର୍, କ'ଣ କହିବେ, ଗୋଟେ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିଲା, ତାକୁ
ତାର ପାଇଁ ଏବେ ବ୍ୟବସ୍ଥା ମିଟିଂ ହେଇଛି, ତାର ପାଇଁ ଆଲୋଚନା ଚାଲିଛି। ସେଇଟା ଆମେ ଆଶା କରୁଛୁ କି ଅତି ଶୀଘ୍ର ହେଇଯିବ।
କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ସହ ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।